ଢେଙ୍କାନାଳ ଜିଲ୍ଲାର ସୋରିଷିପଦା ପଞ୍ଚାୟତ ଗୋଟିଏ ପାହାଡ଼ ପର୍ବତ ଘେରା ଆଦିବାସୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଏ ଅଞ୍ଚଳରେ ସ୍କୁଲ ଅଭାବରୁ ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲ ଅତିକ୍ରମ କରି ନିକଟ ପଞ୍ଚାୟତକୁ ହାଇସ୍କୁଲ ପଢିବାକୁ ଯିବା ସମ୍ଭବ ନ ହେବାରୁ ଏଠିକାର ଲୋକଙ୍କୁ ଅନପଢ଼ର ଆଖ୍ୟା ଦିଆଯାଉଥିଲା। 1988 ମସିହାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଦୁମଣି ମହାନ୍ତଙ୍କ ଅକ୍ଳାନ୍ତ ଉଦ୍ୟମ ଓ ସହଯୋଗରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରାଗଲା। ଦୀର୍ଘ 38 ବର୍ଷରେ ଶିକ୍ଷାର କିଛି ଉନ୍ନତି ହେବା ସହିତ ସରକାର ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାବଗ୍ରାହୀ ଗଡ଼ନାୟକ ମହାଶୟଙ୍କ ସମେତ ସମସ୍ତ ସହକର୍ମୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ନମିନୀ ବଂଶୀଧର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ କନ୍ଦି ଭାଇ ଆଜି ସାତଟି କମ୍ପ୍ୟୁଟର ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିଖିବାର ମୋନାଲିସା ଦେହୁରୀଙ୍କୁ ପରିଚାଳନା କମିଟି ମନୋନୀତ କରିଛନ୍ତି। ଅତ୍ୟାଧୁନିକ ଯୁଗରେ କମ୍ପ୍ୟୁଟର ଶିଖିବା ଅତ୍ୟନ୍ତ ଜରୁରୀ ମନେକରି ଛାତ୍ରଛାତ୍ରୀଙ୍କ ମନରେ ଅନେକ ଖୁସିର ଲହରୀ କହିଲେ ନ ସରେ। ଢେଙ୍କାନାଳ ଗନ୍ଦିଆରୁ ବିଜୟ କୁମାର ଷଣ୍ଢଙ୍କ ସହ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।